ହିନ୍ଦୁ ଧର୍ମରେ ତୁଳସୀର ବହୁତ ମହତ୍ତ୍ୱ ରହିଛି। ଆମେ ପ୍ରାୟ ପବିତ୍ର କାମରେ ତୁଳସୀ ପତ୍ରର ବ୍ୟବହାର କରିଥାଉ। ତା ଛଡ଼ା ଏହାକୁ ବହୁତ ରୋଗରେ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଏ। ତୁଳସୀ ଗଛ ଘରେ ଥିଲେ ଘର ସବୁବେଳେ ନକାରାତ୍ମକ ଶକ୍ତିର ପ୍ରଭାବରୁ ଦୂରେଇ ରୁହେ। ଏକଥା ଆମେ ପ୍ରାୟ ସମସ୍ତେ ଅଳ୍ପ ବେଶୀ ଜାଣିଛେ। କିନ୍ତୁ ଆପଣମାନେ କ'ଣ ଏକଥା ଜାଣନ୍ତି କି ତୁଳସୀ ଗଛରୁ ପତ୍ର ତୋଳିବା ସମୟରେ ଆମକୁ ବହୁତ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, ନହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଆମେ ସେସବୁ ଦିଗ ଗୁଡ଼ିକ ବିଷୟରେ ଜାଣିବା। ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣା ଚ୍ୟାନେଲରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଜଣା ଅଜଣା ତଥ୍ୟ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଓଡ଼ିଆରେ ବ୍ଲଗ୍ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଲିଙ୍କ ଆପଣମାନଙ୍କୁ ଉପରେ I ବଟନରେ ଓ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଶାସ୍ତ୍ର ଅନୁସାରେ ଏକାଦଶୀ, ରବିବାର, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଏହି ଦିନମାନଙ୍କରେ ଓ ରାତିରେ କେବେ ବି ତୁଳସୀ ପତ୍ର ତୋଳିବା ଅନୁଚିତ। ଦରକାର ନଥିଲେ କେବେ ବି ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଏହାଦ୍ୱାରା ତୁଳସୀ ମାତାଙ୍କର ଅପମାନ ହୋଇଥାଏ ବୋଲି କୁହାଯାଏ। ଫଳରେ ଘରର ସମୃଦ୍ଧିରେ ବାଧା ଘଟିଥାଏ। ସବୁବେଳେ ତୁଳସୀ ପତ୍ର ତୋଳିବା ପୂର୍ବରୁ ପ୍ରଥମେ ତୁଳସୀ ଗଛ ମୂଳରେ ପ୍ରଣାମ କରିବା ପରେ ହିଁ ପତ୍ର ତୋଳିବା ଉଚିତ। ଘର ଅଗଣାରେ ସବୁବେଳେ ତୁଳସୀ ଗଛ ରଖିବା ନିହାତି ଜରୁରୀ। ଏହାଦ୍ୱାରା ଘରର ବହୁତ ବାସ୍ତୁଦୋଷ ମଧ୍ୟ କଟିଯାଇଥାଏ। ଘର ଅଗଣାରେ ଥିବା ତୁଳସୀ ଗଛ ମୂଳରେ ସନ୍ଧ୍ୟା ସମୟରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧୁରିବା ସହିତ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ପୂଜା ହେଉଥିବା ଚଉରାରେ କେବେ ବି ଶୁଖିଲା ତୁଳସୀ ଗଛ ରଖନ୍ତୁ ନାହିଁ। ଏହା ଘର ପାଇଁ ବହୁତ ଅଶୁଭ। ଶୁଖିଲା ଗଛକୁ କୌଣସି ଜଳାଶୟରେ ବିସର୍ଜନ କରି ତୁରନ୍ତ ଚଉରାରେ ନୂଆ ଗଛ ଲଗାଇ ନିଅନ୍ତୁ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ବୋଲି ଧରାଯାଏନି। କିଛି ବାରଣ ଦିନ ଥିଲେ ଆପଣ ତୁଳସୀ ପତ୍ର ତୋଳି ରଖି ଏହାର ବ୍ୟବହାର କରିପାରିବେ। ତୁଳସୀର ଫୁଲ ବା ଯାହାକୁ ଆମେ ଓଡ଼ିଆରେ ଜଟା କହୁ, ତାକୁ ସଧବା ମହିଳାମାନେ ତୋଳିବା ଅନୁଚିତ। ଆପଣଙ୍କ ଘରେ ଛୋଟ ପିଲା ବା ପୁରୁଷ ଲୋକଙ୍କ ଦ୍ୱାରା ତାକୁ ତୋଳି ବ୍ୟବହାର କରିପାରିବେ। ତୁଳସୀ ପତ୍ର ସବୁବେଳେ ଗଛର ତଳ ଆଡ଼ୁ ତୋଳିବା ଉଚିତ। ଗଛର ଉପର ଭାଗରୁ କେବେ ବି ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଏଇ ଥିଲା ତୁଳସୀ ବିଷୟରେ କିଛି ଜଣା ଓ ଅଜଣା ତଥ୍ୟ। ଭାବୁଛି ଏହା କିଛି ମାତ୍ରାରେ ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ଏହା କିଛି ସାହାଯ୍ୟ କରିଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।